ବଡ଼ କଥା, ମହାପ୍ରଭୁ ତା ପାଖେ ପାଖେ ଅଛନ୍ତି। ଆସନ୍ତୁ ଦେଖିବା ଆଉ କିଏ ସେ ଅଛନ୍ତି ଆମ ଗହଣରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ ଏବଂ କେଉଁଠୁ ଆସିଛନ୍ତି କହିବେ। ଏ ଟିକେ ହଁ।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର ଆସିଛି। ତ ଜଗନ୍ନାଥଙ୍କର ଏଇ ଯେଉଁ ଜଗନ୍ନାଥ ଟିଭି ଯେଉଁ ପରିକଳ୍ପନା ଆମର ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କର, ତାଙ୍କର ଏଇ ଚିନ୍ତାଧାରାକୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ଯୋଗୁଁ ଆଜି ଘରେ ଘରେ ସାରା ଓଡ଼ିଶାର ଲୋକମାନେ ସକାଳ ରାତି 4ରୁ ବଡ଼ ଠାକୁରଙ୍କର ନୀତିକାନ୍ତି ସବୁ ଘରେ ବସି ଦେଖିପାରୁଛନ୍ତି। ଆଉ ଆମେ ଆଜି ସେଇ ତାଙ୍କର ସମସ୍ତ ତାଙ୍କ ମ୍ୟାଡ଼ାମ୍ ଆଉ ସାର୍, ତାଙ୍କର କର୍ମକର୍ତ୍ତା ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଖରା ବର୍ଷା ଶୀତ କାକର ସହିକିରି ଠାକୁରଙ୍କର ସେଇ ମହିମାକୁ ପ୍ରଚାର କରୁଥିବାରୁ।
ଏ ସବୁର ଶ୍ରେୟ ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଇଚ୍ଛା ନହେଲେ କିଛି ହୁଏନି। ଆପଣ ଆସିଛନ୍ତି କୁଜଙ୍ଗ ଗଡ଼ରୁ। ମୋର ଗୋଟିଏ ମନେ ପଡ଼ିଗଲା କଥା, ଆମର କୁହାଯାଏ ନା, ହେଇକିରେ କୁଞ୍ଜଙ୍ଗ ଗଡ଼କୁ ଯାଇକିରେ। ହଁ, ତେବେ ଯାହା ହଉ, କୁଜଙ୍ଗ ଗଡ଼ ପୁଣି ଆପଣ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି। କେଉଁଦିନ ଆଜି ଆସିଲେ ନା କାଲିଠୁ ଆସିଛନ୍ତି, କ'ଣ ଟିକେ କହିବେ?
ଆମେ କାଲି ଏଠୁ ଆସିଲୁଣୁ, କାଲି ମନ୍ଦିର ଆସିଥିଲୁ, ଏବେ ସକାଳେ ଆସିଥିଲୁ। କିନ୍ତୁ ଆପଣଙ୍କ ଏଇ ଜୟ ଜଗନ୍ନାଥ ଟିଭିକୁ ମିସେସ୍ ମୋର ଯେ କହିଲେ ଦେବଶ୍ରୀ, ଯେ ସେ ଟିଭିକୁ ଅପେକ୍ଷା କରି 2 ଘଣ୍ଟା ହେଲା ସେଠି ବସିଛନ୍ତି, ତାଙ୍କର ଅନୁଭୂତିଟା କହିବେ। ଲାଇନ୍ରେ ଠିଆ ହେଇଛନ୍ତି, ବହୁ ରିକ୍ୱେଷ୍ଟ ପରେ ସେ ଏପଟେ ଛାଡ଼ିଛନ୍ତି ଆମକୁ, ଯେଉଁ ଲାଇନ୍ରେ ଛାଡ଼ିବା କଥା ନୁହଁ। ଯେ ସିଏ କହିଲେ ନାଇଁ, ମୁଁ ଆଜି ଜୟ ଜଗନ୍ନାଥ ଟିଭିକି ମୋ ଅନୁଭୂତି କ'ଣ ନା, ଗୋଟେ ଥିଲା ଆମର ଘର କାମ ହେଉଥିଲା 18 ମସିହାରେ, ଆମେ ଆସିଥିଲୁ ନଡ଼ିଆଟା ଠାକୁରଙ୍କ ପାଖକୁ ଛୁଆଇକିରି ମୁଣ୍ଡରେ ଆଣିବୁ। ତ ନଡ଼ିଆଟା ଆଣି ଆସିଲା ବେଳକୁ କୌଣସି ନନା ସେ ନଡ଼ିଆକୁ ନେଇକିରି କହିଲେ, ତମେ ଗୋଟେ ନଡ଼ିଆ ଆଣିଛ, ଆମେ ଠାକୁରଙ୍କ ମୁଣ୍ଡ ଉପରେ ଛୁଆଇଁ ତମକୁ ଦେବୁ, ହେଇପାରିବନି। ତ ଆମକୁ ଫେରେଇ ଦେଲେ। ଆମେ ଯାଉଛୁ, ଲାଷ୍ଟକୁ ଜଣେ କିଏ ଆସି ପହଞ୍ଚିଲେ, କହିଲେ ଆରେ ବାବା, ତୁ ନଡ଼ିଆଟା ଫେରେଇ ନେଉଛୁ, ଦେ ଦେ ମୋତେ ଦେ। ସେ ମୋ ହାତରୁ ନଡ଼ିଆ ନେଲେ, ନେଇକି ଠାକୁରଙ୍କ ପାଖରୁ ଛୁଆଇକି ମୋତେ ରିଟର୍ଣ୍ଣ କଲେ। କଲା ପରେ ଆମେ ପଇସା ପାଇଁ ଖୋଜୁଛୁ, ମୋତେ ନାହିଁ ଦକ୍ଷିଣା ଫକ୍ଷିଣା କିଛି ଦରକାର ନାହିଁ, ତୋର ହେଇଗଲା, ତୁ ଯା। ତାପରେ ଆମେ ଖୋଜିଲୁ, ତାଙ୍କୁ ବି ପାଇଲୁନି। ଇଏ ହେଉଛି 18 ମସିହାର କଥା। ତାପରେ ସେ ନଡ଼ିଆଟାକୁ ନେଇ ଆମେ ଲଗେଇଲୁ, ମାନେ ଘର କାମ ହେଲା, ତାକୁ ଲଗେଇଲୁ। ଲଗେଇ ସାରିଲା ପରେ କ'ଣ ହେଲା କି ସେ ଗଛ ହେଲା, ସେ ଗଛକୁ 5 ଥର 6 ଥର ଖଣ୍ଡେ ତାକୁ ତା କନ୍ଦା ମୋଡ଼ିକିରି ପୋଡ଼ିକିରି ନଷ୍ଟ ହେଇଗଲା ପରେ ବି ସେ ପୁଣି କୁଆଁ ଧରିକି ଉଠୁଛି ସେ ନଡ଼ିଆ ଗଛ। ଇଏ ତ ଗୋଟେ ମାନେ ବହୁତ ସୁନ୍ଦର ଅନୁଭୂତି। ଆଉ ଏଇ ଲାଷ୍ଟ ଯେଉଁ ଆମର ବାହୁଡ଼ା ହେଉଥିଲା, ମିସେସ୍କୁ ଆଣିକି ଆସୁ, ରାତି 3ଟାରେ ନିଦ ଭାଙ୍ଗିଲା, ଟ୍ରେନ୍କୁ ଆସିବାକୁ ଅଧଘଣ୍ଟା ଲାଗିବ, କିନ୍ତୁ ସେତେବେଳକୁ 3ଟାରୁ ଆମର ବଡ଼ବନ୍ଧ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର ଥିଲା 2:45, କିନ୍ତୁ ଆମେ ଆସି 3:20ରେ ପହଞ୍ଚିଲା, ଟ୍ରେନ୍ ବି ଅଛି। ଇଏ ତ ଗଲା। ସେଇଦିନ ଆସି ଯେତେବେଳେ ପହଞ୍ଚିଲୁ ବାହୁଡ଼ାରେ ଠାକୁରଙ୍କ ପାଖରେ, ଇଏ ଜଗନ୍ନାଥଙ୍କର ଆଙ୍କର ମାନେ ମୁଣ୍ଡ ବୁଲିଲା। ଯେତେବେଳେ ଠାକୁର ବାହୁଡ଼ାରେ ଉଠିଲେ ରଥକୁ ଜଗନ୍ନାଥ, ଇଏ ପୁରା ଆଗରେ ଠିଆ ହେଇଥିଲା। ଯେତେବେଳେ ଠାକୁର ପହଡ଼ ଏମିତି ଏମିତି ପକେଇକିରି ଆସନ୍ତି, ଇଏ କ'ଣ କଲା, ଏମିତି ଏମିତି ମୁଣ୍ଡ ବୁଲେଇ ସେ ତଳେ ପଡ଼ିଗଲା। ତାକୁ ବାଧ୍ୟ ମାନେ ଆଉ ଦେଖିଲୁ ପୁରା ସେନ୍ସ ପଳେଇଲା। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଆଣିଲୁ, ଆମର ଟାଉନ୍ ଥାନା ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲରୁ ସାଲାଇନ୍ ଫାଲାଇନ୍ ଲାଗିଲା, ଠିକ୍ ହେଲା। ଆଉ ବି ଗୋଟେ କଥା, ସେଇ ଦିନଠୁ ମୁଁ ଦେଖୁଛି ଯେ ଜଗନ୍ନାଥ ତାଙ୍କର ଏଇ ଯେଉଁ ପ୍ରୋବ୍ଲେମଟାକୁ ବହୁତ ନେଇଯାଇଛନ୍ତି। କାହିଁ ସେ ଦିନଠୁ ଜୁଲାଇ ମାସରୁ ଆଜି ଆସିଗଲାଣି ନଭେମ୍ବର, ଏଇ ଯେଉଁ ଅକ୍ଟୋବର ହେଲାଣି, କାହିଁ ତାଙ୍କର ସେ ଜିନିଷ ବି ନାହିଁ। ଏମିତି ବହୁତ ବହୁତ ଅଲୌକିକ। ଆଉ ଆଜି ସେ ଠାକୁରଙ୍କ ପାଇଁ ସେଠୁ ବହୁ ସମୟ ଅପେକ୍ଷା କଲେ, ମୁଁ ବି ବିଗିଡ଼ିଲି। ମୁଁ କହିଲି କ'ଣ ତମେ ଠାକୁରଙ୍କ ବିଷୟରେ କହିବ ଯେ ତମେ ଏତେ ସମୟ ଠିଆ ହେଇଛ? ନା ହଉ ଠିକ୍ ଅଛି, ଯାହା ହଉ ଏପଟେ ଆପଣଙ୍କର ଭେଟ ମିଳିଲା।
ବହୁତ ବହୁତ ଧନ୍ୟବାଦ। ଆପଣ 2 ଘଣ୍ଟା ଅପେକ୍ଷା କରିଥିଲେ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ମହାପ୍ରଭୁଙ୍କର ଆଳତି, ଆଲଟ, ଚାମର ଏସବୁ ନୀତି ଥାଏ। ତେଣୁ ଏସବୁ ନୀତି ଥିବା ଯୋଗୁଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଯାହା ଅପେକ୍ଷାର ଫଳ ମଧ୍ୟ ମିଠା ହେଇଥାଏ। ତେଣୁ କୁହାଯାଏ ଭଗବାନଙ୍କ ଘର ପେ ଦେର ଅନ୍ଧେର ନେଇ ହେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଆପଣଙ୍କର ଅନୁଭୂତି କଥା କହିଲେ। ଜୟ ଜଗନ୍ନାଥ।